ଢେଙ୍କାନାଳ ସହରସ୍ଥ ମହିଷାପାଟଠାରେ ଥିବା ପଲ୍ଲିଶ୍ରୀ ମେଳା ପଡ଼ିଆରେ ଢେଙ୍କାନାଳ ମହୋତ୍ସବ ଏବଂ ପଲ୍ଲିଶ୍ରୀ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଉଦ୍ଘାଟକ ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ସାଂସଦ ରୁଦ୍ରନାରାୟଣ ପାଣି, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟେଲ, ଜିଲ୍ଲା ସାଂସ୍କୃତିକ ଅଧିକାରୀ ଅଭିଷେକ ବେହେରା ମଞ୍ଚାସୀନ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ଏହାକୁ ଆୟୋଜନ କରିଥିବା ବେଳେ 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଏହି ମେଳା ଅନୁଷ୍ଠିତ ହେବ। ରାଜ୍ୟ ତଥା ରାଜ୍ୟ ବାହାରୁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ନିଜ ନିଜର ଷ୍ଟଲ୍ ମାଧ୍ୟମରେ ଆଞ୍ଚଳିକ ଜିନିଷର ପସରା ମେଲାଇଛନ୍ତି। ଏଥିରେ ବିଭିନ୍ନ ସ୍ଥାନର ଖାଦ୍ୟର ମେଳା ଅନୁଷ୍ଠିତ ହେଉଥିବା ବେଳେ 300 ଷ୍ଟଲ୍ ଖୋଲାଯାଇଛି। ଏହା ମାଧ୍ୟମରେ କୃଷି ଯନ୍ତ୍ରପାତି ମେଳା, ସୁଭଦ୍ରା ଶକ୍ତି ମେଳା ଓ ସ୍ୱଦେଶୀ ମେଳା ମଧ୍ୟ ଅନୁଷ୍ଠିତ ହେଉଛି। ପ୍ରତି ସନ୍ଧ୍ୟାରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଆଣିଥିବା ଛାତ୍ରଛାତ୍ରୀ ଏବଂ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହା ସାଙ୍ଗକୁ ପ୍ରତି ରାତିରେ ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଏବଂ ହଲିଉଡ୍ ଓ ବଲିଉଡର ନାମୀ ଦାମୀ କଳାକାରମାନଙ୍କ ଦ୍ୱାରା ମଞ୍ଚ ଦୁଲୁକି ଉଠିଛି। ଆଗାମୀ ଦିନରେ ଜିଲ୍ଲାର ଆହୁରି ବହୁ ଉନ୍ନତି ହେବା ନେଇ ଅତିଥିମାନେ ପ୍ରକାଶ କରିଛନ୍ତି।
ଏକ ଐତିହାସିକ ମୁହୂର୍ତ୍ତ। କାହିଁକି ନା ବନ୍ଦ ପଡ଼ିଥିବା, ପ୍ରାୟ 10 ବର୍ଷ ହେଲା ବନ୍ଦ ପଡ଼ିଥିବା ମହୋତ୍ସବକୁ ପୁଣି ଆମେ ଷ୍ଟାର୍ଟ କଲୁ ଏବଂ ଏଥିରେ ଅଦ୍ଭୁତପୂର୍ବ ଭାବରେ ସବୁ ବର୍ଗର ଲୋକମାନେ ଉତ୍ସାହିତ ଅଛନ୍ତି। ଆଜି ପ୍ରଥମ ଦିନରେ ଲୋକ ଅତ୍ୟନ୍ତ ଭିଡ଼, ବହୁତ ଭିଡ଼ ଏବଂ ଏଇଟା ହେବା ଦ୍ୱାରା କେବଳ ଯେ ଖାଲି ସଂସ୍କୃତି କଳାର ବିକାଶ ହେବ ନାହିଁ, ଏହାଦ୍ୱାରା ବେପାର ବି ହେବ। ଯେଉଁମାନେ ଆସିକିରି ବରା ଘୁଗୁନି ଦୋକାନ କରୁଛନ୍ତି, ସେ ବି ଦୁଇ ପଇସା ରୋଜଗାର କରିବେ। ଯେଉଁମାନେ ଆସିକିରି ତାଙ୍କର ସୁଭଦ୍ରା ଭଉଣୀମାନେ ନିଜ ହାତ ତିଆରି ଜିନିଷ ଆଣିଛନ୍ତି, ସେ ବି ବେପାର କରିବେ। ଏବଂ ଏଠି ଗୋଟେ ମାନେ ସବୁ ପ୍ରକାର ମାନେ ଆରେଞ୍ଜମେଣ୍ଟ କରାଯାଇଛି, ଯାହାଫଳରେ ଜିଲ୍ଲାର ବିକାଶର ଦ୍ୱାରକୁ ଏଠି ଉନ୍ମୁକ୍ତ କରାଯାଉଛି। ଏଠି ଢେଙ୍କାନାଳର ଡେଭଲପମେଣ୍ଟ ବିଷୟରେ ଆଲୋଚନା କରାଯାଉଛି। ଏଠି ବିଭିନ୍ନ ମନ୍ତ୍ରୀମାନେ ଆସିବେ। କାଲି ରାଜସ୍ୱ ମନ୍ତ୍ରୀ ଆସିବେ, ପରଦିନ ମାଇନ୍ସ ମିନିଷ୍ଟର ଆସିବେ, ତାର ଦିନ ପୁଣି ଲ ମିନିଷ୍ଟର ଆସିବେ, ଅନ୍ତିମ ଦିନରେ ମୁଖ୍ୟମନ୍ତ୍ରୀ ଆସିବେ। ଆମେ ତାଙ୍କ ଆଗରେ ଆମ ଢେଙ୍କାନାଳ ଜିଲ୍ଲା ବିଷୟରେ କହିପାରିବୁ ଏବଂ ଢେଙ୍କାନାଳ ବାବଦରେ ମଧ୍ୟ ଅନେକ ଜିନିଷ ସେ ଡିକ୍ଲାର କରିକିରି ଯାଇପାରନ୍ତି। ତେଣୁ ଢେଙ୍କାନାଳର ବିକାଶର ବାଟ ଆଜିଠାରୁ ଖୋଲିଗଲା।
ଢେଙ୍କାନାଳ ମହୋତ୍ସବ ଚାଲିବ। ତା ଭିତରେ ବିଭିନ୍ନ କଳା ଓ ସଂସ୍କୃତିର ପ୍ରଦର୍ଶନ କରାଯିବ। ଜିଲ୍ଲା ଭିତର ବିଭିନ୍ନ କଲଚରାଲ ଟ୍ରୁପ୍ସ ଅଛନ୍ତି। ଜିଲ୍ଲା ବାହାରର ସମ୍ବଲପୁରୀ, ଢେମସା, ଗୋଟିପୁଅ ଏଭଳିଆ ବିଭିନ୍ନ ନୃତ୍ୟ କରାଯିବ। ମହାରାଷ୍ଟ୍ର, ଆସାମ, ରାଜସ୍ଥାନ, ପଞ୍ଜାବ ଏଭଳିଆ ରାଜ୍ୟରୁ ବି ତାଙ୍କ କଳାର ପ୍ରଦର୍ଶନ କରାଯିବ। ତା ସାଙ୍ଗେ ସାଙ୍ଗେ ଅଲିଉଡ଼ ଆଣ୍ଡ ବଲିଉଡ଼ ନାଇଟ୍ସ ବି କରାଯାଇଛି। ଆଉ ୟା ସାଙ୍ଗେ ସାଙ୍ଗେ ଆମର କୃଷି ଯନ୍ତ୍ରପାତି ମେଳା, ସୁଭଦ୍ରା ଶକ୍ତି ମେଳା, ଓରମାସ ପଲ୍ଲିଶ୍ରୀ ମେଳା ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟସ୍ ମେଳା ବି କରାଯାଉଛି, ଯାହା ଭିତରେ SHG ମା ମାନେ ତାଙ୍କର ବିଭିନ୍ନ ଷ୍ଟଲ୍ ସେଠି କରିବେ। ହ୍ୟାଣ୍ଡିକ୍ରାଫ୍ଟ ମେଳାରେ ଯେଉଁ କ୍ରାଫ୍ଟସମାନେ ଅଛନ୍ତି, ସେମାନେ ବି ତାଙ୍କ ଡିସପ୍ଲେ କରିପାରିବେ। ଆଉ କୃଷି ଯନ୍ତ୍ରପାତି ମେଳାରେ ଚାଷୀମାନଙ୍କ ପାଇଁ ସରକାରଙ୍କ ଯାହା ସୁବିଧା ରହୁଛି, ସବସିଡ଼ି ବିଭିନ୍ନ ସ୍କିମ୍ରେ ରହୁଛି, ତାର ଆୱେରନେସ୍ କରାଯିବ। ୟା ସାଙ୍ଗେ ସାଙ୍ଗେ ଆରାଉଣ୍ଡ 20ଟା ଆମର ଫୁଡ଼ ଷ୍ଟଲ୍ସ ହେଇଛି। ଏ ଫୁଡ଼ ଷ୍ଟଲ୍ସରେ ଜିଲ୍ଲା ଭିତର ଆଉ ଜିଲ୍ଲା ବାହାରର ବିଭିନ୍ନ ଖାଦ୍ୟ ଜିନିଷର ବିକ୍ରି ହେଉଛି। ମୁଁ ଆଶା କରୁଛି କି ଜିଲ୍ଲା ଭିତରେ ସମସ୍ତ ଲୋକମାନେ ଆସିବେ। ଏଠି ଯେଉଁ କଳା ସାଙ୍ଗରେ ଅଲିଉଡ଼ ଆଣ୍ଡ ବଲିଉଡ଼ ନାଇଟ୍ସ ବି କରାଯିବ, ତାର ଏନ୍ଜୟମେଣ୍ଟ କରିବେ ଆଉ ଆମକୁ ସହଯୋଗ କରିବେ।
ସାର୍, ଢେଙ୍କାନାଳରେ 5 ଦିନ ପରେ ଯେଉଁ କାର୍ଯ୍ୟକ୍ରମ ହେବ, ଢେଙ୍କାନାଳ ମହୋତ୍ସବ, ବିଭିନ୍ନ ନେତା ମନ୍ତ୍ରୀ ଆସିବେ, କିନ୍ତୁ ତାଙ୍କ ସହିତ ଯେଉଁମାନେ ଢେଙ୍କାନାଳ ପଦ୍ମଶ୍ରୀ ଉପାଧି ପାଇଛନ୍ତି ବା କଳା ସଂସ୍କୃତି ନାମ କରିଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ଅଛି?
ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛୁ। ସ୍ପେଶାଲ ସମ୍ବର୍ଦ୍ଧନାର ଏପର୍ଯ୍ୟନ୍ତ କିଛି ଡିସ୍କସନ୍ ହେଇନି, କିନ୍ତୁ ସମସ୍ତଙ୍କୁ ଇନଭାଇଟ୍ କରାହେଇଛି କି ସେମାନେ ଆସନ୍ତୁ। ଆଉ ଯେଉଁମାନେ ଆମର ମହୋତ୍ସବ ବେଳେ ବିଭିନ୍ନ ପ୍ରାଇଜ୍ ପାଇଥିଲେ, ଯେମିତିକି ଡାନ୍ସ କମ୍ପିଟିସନ୍, ସଙ୍ଗ କମ୍ପିଟିସନରେ, ସେମାନଙ୍କୁ ଆମେ ଆଜି ଫେଲିସିଟେଟ୍ କରିଛୁ। ତା ସାଙ୍ଗେ ସାଙ୍ଗେ ଜିଲ୍ଲାରେ ବହୁତ ଲୋକ ଅଛନ୍ତି ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କ ସୁନାମ ଅର୍ଜନ କରିଛନ୍ତି। ସେମାନଙ୍କୁ ବି ଆମେ ଇନଭାଇଟ୍ କରିଛୁ କି ସେମାନେ ଏଇଠି ଆସିକି ମହୋତ୍ସବର ଉପଭୋଗ ନେବେ ଆଉ ଏନ୍ଜୟ କରିବେ।
ଢେଙ୍କାନାଳରୁ ପ୍ରକାଶ ସାହୁଙ୍କ ରିପୋର୍ଟ, ସଞ୍ଚା ଲାଇଭ୍।